ରାଷ୍ଟ୍ରପତି ସାଧାରଣ ଲୋକଙ୍କ ଭଳି ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଯେହେତୁ ସେ ପ୍ରଶାସନର, ଯେହେତୁ ସେ ପ୍ରେସିଡେଣ୍ଟ, ଦେଶର ଫାଷ୍ଟ ସିଟିଜନ୍, ତେଣୁ ତାଙ୍କର ଏସ୍କର୍ଟ, ତାଙ୍କର ଡିଫେନ୍ସ, ତେଣୁ ତାଙ୍କର ଡିଫେନ୍ସ ବାହିନୀ ସବୁ ଥିଲେ ସେମାନେ।
ଆଜ୍ଞା, ଏପଟକୁ ଅନେଇକି।
ତାଙ୍କୁ ସେ ଆମର କଲେକ୍ଟର, SP ବି ଥିଲେ।
ଆଜ୍ଞା, ବେଢା ବୁଲିଲେ?
ବେଢ଼ା ସେ କେବଳ ବେଢ଼ାରେ କେବଳ ସେ ବିମଳାଙ୍କ ପାଖକୁ ଗଲେ ଏବଂ ତାପରେ ଲକ୍ଷ୍ମୀଙ୍କ ପାଖକୁ ଗଲେ।
କଣ କଣ ଦର୍ଶନ କଲେ? ଆଜ୍ଞା, 22 ପାହାଚରେ ବସିଲେ ମୁଖ୍ୟ।
22 ପାହାଚରେ ଆସିଲା ବେଳେ ବସିଲେ ଏବଂ ବିମଳାଙ୍କ ପାଖ ଦର୍ଶନ କଲା ପରେ ବାହାରେ ଆସିକି ମଧ୍ୟ ତାଙ୍କର ଯେଉଁ ଆମର ଯେଉଁ ପ୍ରଥା ଅଛି, ଦର୍ଶନ କରି ଆସି ବାହାରେ ବସିବା ଏବଂ ନୀଳଚକ୍ରକୁ ଚାହିଁବା, ସେ ସେଇ କାମ।
ଆଜ୍ଞା, କେଉଁ ପ୍ରସାଦ କଣ କିଛି ଦିଆଗଲା କି ପ୍ରସାଦ ଘରିକା?
ନାଇଁ, ସେସବୁ କିଛି ନାହିଁ ସେଠି। ବର୍ତ୍ତମାନ ତାଙ୍କୁ ଯାହା ଆମର ଏଇ କରପଲ୍ଲବ ଦିଆଗଲା, ଆଉ ବାକି ତାଙ୍କର ବାକି ଯାହା ଏସବୁ ପଢ଼କଣ ସବୁ ଦେବା କଥା ଦେଲେ, ସେତିକି।
ସେବାୟତ ଶ୍ରୀମନ୍ଦିର ବିଷୟରେ କିଛି ଆଲୋଚନା କଲେ?
କୌଣସି ସୁଯୋଗ ନାହିଁ।
ଆଜ୍ଞା।
ସେ ଭକ୍ତ ହେଇକି ସ୍ୱାଭାବିକ ଯିବେ, ଯେହେତୁ ଓଡ଼ିଶାର ଲୋକ, ସେ ସୁନିଶ୍ଚିତ ଭାବରେ ସେଇ ତାଙ୍କର ସେୟା ରହିବ। ଅଲଗା ବାହାର ରାଜ୍ୟରେ କୌଣସି ହେଲେ ସେଟା ସେମାନେ ଜାଣିନଥିବେ, ସେମାନେ କୌଣସି ଅଲଗା ପ୍ରକାର ଇଏ କରିବେ। କିନ୍ତୁ ଇଏ ତ ସବୁ ରାଷ୍ଟ୍ରପତି ଆମର ଓଡ଼ିଶା ଲୋକ, ତେଣୁ ସେ ନିଜେ ଭକ୍ତ ହିସାବରେ ଆସିଲେ। ଭକ୍ତ ଯେମିତି ଦର୍ଶନ କରି ବିମଳା ପାଖ ଦର୍ଶନ କଲେ ବାହାରେ ବସେ, ବାହାରେ ବସିକି ନଜ ଦର୍ଶନ କରିବା, ଲକ୍ଷ୍ମୀ ଦର୍ଶନ କରି ବାହାରେ ବସିବା, 22 ପାହାଚରେ ଯିବା, ଆଇଲା ବେଳେ ସେ କଳା ପଥର କୁଦିକିରି ଆସିବା, ଏଇସବୁ ଜିନିଷ ସେ ସବୁ ଜାଣିଛନ୍ତି, ତେଣୁ ସେଗୁଡ଼ାକ ମଧ୍ୟ ହେଲା।
ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ?
ହଁ, ପାର୍ଶ୍ୱ ତ ବିମଳାଙ୍କୁ, ଲକ୍ଷ୍ମୀକି।
କଣ ପ୍ରାର୍ଥନା କଲେ ଆପଣ?
ସେ ପ୍ରାର୍ଥନା କଥା ତାଙ୍କ ମନ୍ତବ୍ୟ ସେ କଥା ଜାଣନ୍ତି।
ଆପଣ କିଭଳି ଭାବେ ତାଙ୍କର କାମନା କଲେ?
ଆମେ କାମନା କରୁଛୁ ସଦାବେଳେ ରୁହନ୍ତୁ ସୁଖୀ, ଶରୀର ଆରୋଗ୍ୟ ରହୁ, ପାୱାର ରହୁ, ଏହା ଆଉ କ'ଣ।
ଆଚ୍ଛା, କେତେ ଉତ୍ସାହିତ ଯେହେତୁ ଆପଣ କୌଳିକ ପଣ୍ଡା,
ବହୁତ ଆନନ୍ଦ, ଯେହେତୁ ମୟୂରଭଞ୍ଜବାସୀ ଲୋକ ଆମକୁ ସାଙ୍ଗେ ରଖି ଦର୍ଶନ ବାର୍ଶନ ସବୁ କରି ପ୍ରଶାସନଙ୍କ ବହୁତ ସହଯୋଗ ଆମ ପ୍ରତି ବି ସବୁ କିଛି ଅଛି।
କଣ ଆପଣ ଉପହାର ସ୍ୱରୂପ ଦେଲେ ରାଷ୍ଟ୍ରପତି?
ଉପହାର ସ୍ୱରୂପ ଆମ ଦରକାର ନାହିଁ, ଆମକୁ ଦର୍ଶନ ସାଙ୍ଗେ ଦରକାର।
ନାଇଁ, ଆପଣ କଣ ଦେଲେ ପ୍ରସାଦ?
ଆମେ ଦେଲୁ ମହାପ୍ରଭୁଙ୍କ ଖଣ୍ଡୁଆ ଦେଲୁ, ଫଟୋ ଦେଲୁ, ପ୍ରସାଦ ଦେଲୁ, ଆଉ କ'ଣ ଆମର ଯାହା ଜଗନ୍ନାଥଙ୍କ ଜିନିଷ ତା ଦେଲୁ, ଆଉ କ'ଣ।
ଯେହେତୁ ମହାମହିମ ଚତୁର୍ଥ ଥର ପାଇଁ ପୁରୀ ଗସ୍ତରେ ଆସିଛନ୍ତି ଏବଂ ଯେତେବେଳେ
ଏଇଟା ଚତୁର୍ଥ ରାଷ୍ଟ୍ରପତି ସକାଶେ, ନହେଲେ ୟା ପୂର୍ବରୁ ବହୁତ ଥର ଗସ୍ତ ହୋଇଛନ୍ତି।
ଆଚ୍ଛା
ଯେତେବେଳେ ସେ ଚେୟାରମ୍ୟାନ୍ କାଉନସିଲ୍ ଥିଲା ଆସିଛନ୍ତି ବି, MLA ଥିଲା ଆସିଛନ୍ତି, ପରିବହନ ମନ୍ତ୍ରୀ ଥିଲା ଆସିଛନ୍ତି, ରାଜ୍ୟପାଳ ଥିଲା ଆସିଛନ୍ତି, ଝାଡ଼ଖଣ୍ଡର ସଦାବେଳେ ଆସନ୍ତି।
ଆଜ୍ଞା, ଆପଣଙ୍କର
ରାତି 11ଟାରେ ଆସି ରାତି ବା ପୌଢ଼ ଦେଖିକି ଯାଆନ୍ତି ବି, ସେତେବେଳେ ମୁଁ ସାଙ୍ଗେ ଦର୍ଶନ କରିଛି।
କେମିତି ଅନୁଭୂତି ତାଙ୍କର ଥାଏ ମହାପ୍ରଭୁ?
ବହୁତ ମହାପ୍ରଭୁଙ୍କ ଦୟାଭାବ, ବହୁତ ତାଙ୍କ ଅନୁଭୂତି। ଆଜି ସେଇ ଯୋଗୁଁ ମହାପ୍ରଭୁ ତାଙ୍କୁ ନେଇ କାହିଁ ଉପରେ ଟପ୍ ରଖିଛନ୍ତି। ଜଗନ୍ନାଥଙ୍କ ଭକ୍ତ ଲୋକ ସେ ଟପ୍ ରଖିଛନ୍ତି ତାଙ୍କୁ।
ଆମେ ଦେଖିଲୁ ବିରଜା କ୍ଷେତ୍ରରେ ବି ତାଙ୍କ ମୁଣ୍ଡରୁ ଓଢ଼ଣା ଖସୁନଥିଲା। ଆଜି ବି ଆମେ ଦେଖୁଥିଲୁ ପୁରା ଅରୁଣ ସ୍ତମ୍ଭରେ ଯେମିତି ମୁଣ୍ଡିଆ ମାରି ପୁରା ପାରମ୍ପରିକ ଭାବରେ
ନାଇଁ, ତାଙ୍କର ପୂର୍ବରୁ ତାଙ୍କର, ଆଜି ନୁହଁ, ପୂର୍ବରୁ ତାଙ୍କ କାମଦାନ ହିସାବରେ ସେ ଚାଲନ୍ତି।
ଆଜି ବି ପତାକା ବି ବନ୍ଧା ହବ।
ହଁ, ପତାକା ବନ୍ଧା ହେଲା, ସେ ପଇସା ଦେଇଦେଲେ, ନା ପେମେଣ୍ଟ କରିଦେଲେ, କହିଲେ ମୁଁ ରଖିବିନି, ନାଗନା ପେମେଣ୍ଟ କଲେ, ପଇସା ପେମେଣ୍ଟ କରିଦେଇଛନ୍ତି। ଗୋଟେ 5 ଟଙ୍କା ବଢ଼ିଗଲେ, କେତେ ଟଙ୍କା ତାଙ୍କୁ 300 କେତେ ଟଙ୍କା ଚିପ୍ କହିଲେ, ସେ ଦେଇଦେଲେ ପଇସା ନାଗନା ସେଠି।
ଆଚ୍ଛା,
ହଁ, ପତାକା ପଇସା ଦେଇଦେଲେ, କହିଲେ ନାଇଁ ନାଇଁ, ମୋ ଜଗନ୍ନାଥଙ୍କ କାମ ମୁଁ ଦେଇଦେବି, ପଇସା ଦେଇଦେଇଛନ୍ତି।
ଆପଣ ଆଜ୍ଞା କେମିତି ଆଜି ଆପଣଙ୍କର ଅନୁଭୂତି କଣ ଆଜି ରାଷ୍ଟ୍ରପତି?
ବହୁତ କିଛି ରାଷ୍ଟ୍ରପତି ଅତି ହେଲା। ଜୟ ଜଗନ୍ନାଥ।
ହେଇଯାଆନ୍ତି।
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ସିଏ ହେଉଛି ଜଗନ୍ନାଥଙ୍କର ପରମ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ବିନା ପତ୍ରଟିଏ ଆଜ୍ଞା ହଲେ ନାହିଁ। ସେ ଆଜ୍ଞା ନିଶ୍ଚିନ୍ତ ପକ୍ଷେ ଆଜ୍ଞା ମହାପ୍ରଭୁ ହେଉଛି ମହାପ୍ରଭୁଙ୍କର ସେ ପ୍ରିୟ ଭକ୍ତ ହେଇଥିବା ମହାପ୍ରଭୁ ତାଙ୍କୁ ବାରମ୍ବାର ଡାକୁଛନ୍ତି ଆଉ ସେ ବାରମ୍ବାର ଆଜ୍ଞା ପୁରୀ ଗସ୍ତ କରୁଛନ୍ତି। ଏଇଟା ତ ଆମ ପାଇଁ ତ ଆଜ୍ଞା ନିଶ୍ଚିନ୍ତ ଗର୍ବର କଥା ଯାଉଛି। ସେ ଯେତେବେଳେ ଗର୍ଭଗୃହରେ ପ୍ରବେଶ କଲେ, ଯେତେବେଳେ ଦୀପଦାନ କଲେ, ସେହି ସମୟରେ ମଧ୍ୟ ତାଙ୍କ ଆଖିରୁ ମଧ୍ୟ ବି ଲୁହ ସେମାନେ ଝରି ଯାଇଥିଲା ମହାପ୍ରଭୁଙ୍କୁ ଦେଖିକି। ନିଶ୍ଚିତ ପ୍ରକାର ସେ ଆଜ୍ଞା ବହୁତ ଭାବବିହ୍ୱଳ ହେଇଯାଆନ୍ତି, ତାଙ୍କ ପରିବାରର କଥା କୁହନ୍ତି, ବହୁତ କଥା ସେ କୁହନ୍ତି। ସେ ନିଶ୍ଚିନ୍ତ ମହାପ୍ରଭୁଙ୍କର ପରମ ଭକ୍ତ ହେଇଥିବାରୁ ସେ ଭାବବିହ୍ୱଳ ହେଇକି ମଧ୍ୟ ତାଙ୍କୁ ପ୍ରାର୍ଥନା କରେ।
ଆପଣଙ୍କ ରେଜିଷ୍ଟାରରେ ଦସ୍ତଖତ।
ଶୁଣନ୍ତୁ, ସବୁ ସଦାବେଳେ କରିକି ଆସିଛନ୍ତି, କିନ୍ତୁ ଏଥରକ ସୁରକ୍ଷା ଦୃଷ୍ଟିରୁ ତାଙ୍କର ସିକ୍ୟୁରିଟି ବର୍ତ୍ତମାନ ମନା କଲେ ଯେ ବର୍ତ୍ତମାନ ବାରମ୍ବାର ଦସ୍ତଖତ। କିନ୍ତୁ ଗର୍ବର କଥା ହେଉଛି ସେ ରେଜିଷ୍ଟରକୁ ମାଗିକି ତାଙ୍କ ଦସ୍ତଖତ ଦେଖିଲେ, ତାଙ୍କ ଝିଅଙ୍କ ଦସ୍ତଖତ ଦେଖିଲେ, ତାଙ୍କ ଜୋଇଁଙ୍କର ବି ଦସ୍ତଖତ ଦେଖିଲେ, ସେ ହସିଲେ। କିନ୍ତୁ ସେ ଚାହୁଁଥିଲେ, କିନ୍ତୁ ତାଙ୍କ ସିକ୍ୟୁରିଟି ରିଜିନ୍ ଯୋଗୁଁ ସେ ଦସ୍ତଖତ ଦେଇପାରିଲେନି। ଠିକ୍ ଅଛି, ସେଥିରେ କିଛି ଇଏ ନାହିଁ। ଆମର ଯାହାହେଲେ ମଧ୍ୟ ମନ ଟିକେ ଦୁଃଖ ରହିଲା ଯେ ସାଧାରଣତଃ ଗୋଟେ କୌଳିକ ପଣ୍ଡାର ଅଛି, ତାର ଯଜମାନର ଦସ୍ତଖତଟି ହେଉଛି ସବୁଠୁ ଆଜ୍ଞା ରତ୍ନ ସଦୃଶ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଆଜ୍ଞା ବହୁତ ବାର ଦସ୍ତଖତ କରିଛନ୍ତି, ଏଥର କଲେ ନାହିଁ ଆଉ।